ଭାରତ ଇତିହାସରେ ଅନ୍ୟତମ ତଥା ଭୟଙ୍କର ବିମାନ ଦୁର୍ଘଟଣା ଆଜି ଘଟିଛି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନର ଦୁର୍ଘଟଣା ପରେ ତମାମ କଥା ସାମ୍ନାକୁ ଆସୁଛି। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଜଣେ ସୁରକ୍ଷିତ ରହିଯାଇଛନ୍ତି ଏବଂ ତମାମ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ଏହି ବିମାନଟି କାହିଁକି କ୍ରାସ୍ ହେଲା, କ୍ରାସ୍ ପଛର ରହସ୍ୟ କ'ଣ, ଏହାକୁ ନେଇ ଆଜିର ଘମାସାନ। ଭାରତ ଇତିହାସରେ କୁହାଯାଉଛି ଇଏ ସବୁଠୁ ଏବଂ ଅନ୍ୟତମ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟି ସାରିଛି ଏବଂ ଯେଉଁ ବିଲ୍ଡିଂରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସିଭିଲିଆନ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। କିଛି ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ବା ସାଂଘାତିକ କୁହାଯାଉଛି। କିନ୍ତୁ ଏହି କ୍ରାସ୍ ହେବା ପଛର ଉଦ୍ଦେଶ୍ୟ କ'ଣ, କାରଣ କ'ଣ, କାହିଁକି ଏଭଳି ସ୍ଥିତି ଘଟିଲା, ତମାମ ଦିଗକୁ ନେଇ ଆଲୋଚନା ବିଶ୍ଳେଷଣ କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ଦିନ ତମାମର ଘଟଣାକୁ ନେଇ ଆପଣ ଆନାଲିସିସ୍ କରୁଛନ୍ତି, ତମାମ କଥା ସାମ୍ନାକୁ ଆସୁଛି, କିନ୍ତୁ ସକାଳୁ ଅର୍ଥାତ୍ ଦିନ 2ଟା ପରେ ଏ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ'ଣ ଆନାଲିସିସ୍ କରୁଛନ୍ତି, କାହିଁକି କ୍ରାସ୍ ହେଲା?
Thank you for inviting me for this show. ତେବେ ପ୍ରଥମରେ ଆଉ ବେଶୀ ଦ୍ୱିରୁକ୍ତି ନ କରି ଆରମ୍ଭ କରିବା। 1:38ରେ ଆକ୍ସିଡେଣ୍ଟ ହେଲା ଏବଂ ପ୍ରାୟ 2ଟା ବେଳକୁ ଗଣମାଧ୍ୟମରେ ଖବର ଆସିବା ଆରମ୍ଭ ହେଲା। ବର୍ତ୍ତମାନ ରାତି 9ଟା ହେଇଗଲାଣି। ଏଇ 7 ଘଣ୍ଟା ଭିତରେ ବହୁତ କିଛି ଘଟଣା ହେଇସାରିଲାଣି। ଆଉ ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଫଲୋ କରୁଥିବେ, ସେମାନେ ହୁଏତ ଏ ଭିତରେ ବହୁତ ବିଶ୍ଳେଷକମାନଙ୍କଠୁ ଶୁଣି ସାରିଥିବେ ଯେ କ'ଣ ପାଇଁ ଏଇ ଘଟଣା, ଏଇ ଆକ୍ସିଡେଣ୍ଟ ହେଇଥାଇପାରେ। ତେବେ ଏଇଠି ମୁଁ ଗୋଟିଏ କଥା କହି ରଖେ, ବର୍ତ୍ତମାନ 7 ଘଣ୍ଟା ହୁଏତ ଲାଗୁଥିବ ଦର୍ଶକମାନଙ୍କ ପାଇଁ ଯେ ଗୋଟେ ବହୁତ ଲମ୍ବା ସମୟ। ଅନ୍ତତଃ ବର୍ତ୍ତମାନ ଆମେମାନେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷରେ ପହଞ୍ଚିଯିବୁ ଯେ କାହିଁକି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ। କିନ୍ତୁ ତା ନୁହେଁ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଗୋଟେ ବହୁତ ଜଟିଳ ବିଷୟ, ବହୁତ କମ୍ପ୍ଲିକେଟେଡ୍, ଏଥିରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ। ତେଣୁ ବର୍ତ୍ତମାନ ମଧ୍ୟ ଇଭେନ୍ 7 ଘଣ୍ଟା ପରେ ହୁଏତ ଜନସାଧାରଣ କହିପାରନ୍ତି, 7 ଘଣ୍ଟା ହେଇଗଲା, ଅଥଚ ଆପଣମାନେ ଏପର୍ଯ୍ୟନ୍ତ ଗୋଟେ କାରଣ ଦର୍ଶାଇ ପାରୁନାହାନ୍ତି କାହିଁକି ଆକ୍ସିଡେଣ୍ଟ ହେଇଥିବ। ତେବେ ଏଇଟା ଗୋଟେ ମୋଟରସାଇକେଲ କିମ୍ବା ବସ୍ ଆକ୍ସିଡେଣ୍ଟ ନୁହେଁ ଯେ ଗାଡ଼ି ଖସିଗଲା କିମ୍ବା ଆକ୍ସିଡେଣ୍ଟ ହେଇଗଲା ତା ଫଳରେ ବା ଯାହା ଡ୍ରାଇଭର କିଛି ସମୟ ପାଇଁ ଘୁମେଇ ପଡ଼ିଲା। ଏଇଟା ବହୁତ କମ୍ପ୍ଲିକେଟେଡ୍ ଜିନିଷ। ବର୍ତ୍ତମାନ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବ। DGCA ତରଫରୁ ଇନକ୍ୱାରି କମିଟି ଆସିବ ଏବଂ ସେମାନେ ସବୁ ଫ୍ୟାକ୍ଟରକୁ ଗ୍ରହଣ କରିବେ ଏବଂ ତାପରେ ଆମେ ହୁଏତ କିଛି ଦିନ ଭିତରେ ଜାଣିପାରିବା ଏ ଆକ୍ସିଡେଣ୍ଟ କାହିଁକି ହେଇଥିବ।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍, ଆପଣ କହିଲେ ଯେ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ନୁହେଁ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଟେକ୍ ଅଫ୍ ହେଉଛି ସେଭଳି ଏକ ସମୟରେ ଦୁର୍ଘଟଣା ଘଟୁଛି। ସାଧାରଣତଃ ଲୋକମାନଙ୍କ ମନରେ ଏ ଧାରଣା ଥାଏ ଯେତେବେଳେ ଲ୍ୟାଣ୍ଡିଂ କରେ ସେଇଟା ଟିକେ କ୍ରୁସିଆଲ ଟାଇମ୍ ଥାଏ, ସମସ୍ତଙ୍କୁ ଆଲର୍ଟ ମୋଡରେ ରଖାଯାଏ ଏବଂ ସବୁ ଦିଗକୁ ଆଲୋଚନା ଚର୍ଚ୍ଚା କରାଗଲା ପରେ ଯେଉଁ ଟାଇମ୍କୁ ନିର୍ଦ୍ଧାରଣ କରାଯାଏ ସେଇ ଟାଇମ୍ ଅନୁସାରେ ଲ୍ୟାଣ୍ଡ ଅପ୍ ହୁଏ। କିନ୍ତୁ ଯେଉଁ ଟେକ୍ ଅଫ୍ ସମୟରେ ଯେତେବେଳେ ଏଭଳି ଦୁର୍ଘଟଣା ଘଟୁଛି, ଇଏ କେତେ ମାନେ କୁହନ୍ତୁ ଚ୍ୟାଲେଞ୍ଜିଂ ରହୁଛି? ଟେକ୍ ଅଫ୍ ସମୟରେ ଏଭଳି ଦୁର୍ଘଟଣା ଘଟିବାର ଅନେକ ନଜିର ରହିଛି କି?
ଆଜ୍ଞା ଦେଖନ୍ତୁ, ଆପଣ ଯଦି ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟର ଭିନ୍ନ ଭିନ୍ନ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଭାବରେ ପରିସଂଖ୍ୟାନମୂଳକ ଆନାଲିସିସ୍ ଯଦି କରିବେ, ସେଥିରେ ଜାଣିବେ ଯେ ପ୍ରାୟ 38ରୁ 40% aircraft accident take off ସମୟରେ ଘଟିଥାଏ ଏବଂ ବାକି another 25 to 30% ଘଟିଥାଏ ଲ୍ୟାଣ୍ଡିଂ ସମୟରେ ଏବଂ ବାକି ମିଡ୍ ଏୟାରରେ ଆକ୍ସିଡେଣ୍ଟ ଘଟିଥିବାର ଷ୍ଟାଟିଷ୍ଟିକ୍ସ କମ୍। ଏ ଷ୍ଟାଟିଷ୍ଟିକ୍ସ ଭ୍ୟାରି କରିପାରେ। ତେବେ ମୁଖ୍ୟ କହିବା କଥା ହେଲା ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଏଇ ଦୁଇଟା ହେଲା ଏୟାରକ୍ରାଫ୍ଟର ସବୁଠାରୁ ଭଲନେରେବୁଲ୍ ସମୟ। ଅର୍ଥାତ୍ ଏଇ ସମୟରେ ଉଡ଼ାଜାହାଜରେ ଆକ୍ସିଡେଣ୍ଟ ହେବାର ଅନେକ କାରଣ ରହିଥାଏ। ତେବେ ଟେକ୍ ଅଫ୍ରେ ସବୁଠାରୁ ବେଶୀ କାରଣ ଏଇଥିପାଇଁ ରହିଥାଏ ଯେ ଟେକ୍ ଅଫ୍ କଲାବେଳେ ଏୟାରକ୍ରାଫ୍ଟରେ ପୂର୍ଣ୍ଣ ମାତ୍ରାରେ ଇନ୍ଧନ ଭର୍ତ୍ତି ହୋଇଥାଏ, ସେଥିରେ ସମସ୍ତ ମାତ୍ର ଯାତ୍ରୀ ଥାଆନ୍ତି, ସବୁ ଯାତ୍ରୀଙ୍କର ଜିନିଷ ଥାଏ ଏବଂ ପାଇଲଟ ଏବଂ ଅନ୍ୟମାନେ ସେ ସମୟରେ ତାଙ୍କର ଆଟେନସନ୍ ସ୍ପାନ୍ ବା ସେମାନେ ଆରମ୍ଭ କରିଥାନ୍ତି ତାଙ୍କର ଉଡ଼ାଣ। ତେଣୁ ସେଇ ସମୟରେ ସେମାନେ ଯେତେ ଆଲର୍ଟ ରହିବା କଥା ତାଠୁ ଆଉ ଟିକେ ପରେ ଯେମିତି ଆମେ କହୁଛେ ଯେ ଖେଳିବାର ପ୍ରଥମ ଗୋଟେ ଯୋଡ଼େ ସଟ୍ରେ ଆମେମାନେ ୱାର୍ମ ଅପ୍ ହେଇନଥାଉ। ତେବେ ଏଇସବୁ କାରଣକୁ ଛାଡ଼ିଦେବା, ମୁଖ୍ୟ କାରଣ ହେଉଛି ଟେକ୍ ଅଫ୍ ସମୟରେ ଜାହାଜର ଓଜନ ସବୁଠାରୁ ଅଧିକା ଥାଏ ଏବଂ ଜାହାଜରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀ ଥାଆନ୍ତି ଏବଂ ଜାହାଜ ପୁରା ଫ୍ୟୁଲ୍ ସହିତ ଥାଏ। ତେଣୁ ଏହି ସମୟରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ସବୁଠାରୁ ଅଧିକା ହୋଇଥାଏ।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା, ତମାମ ଯେଉଁ ବିଶ୍ଳେଷକ ରହିଛନ୍ତି ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରୁଛନ୍ତି, ସ୍ପିଡକୁ ନେଇକି ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି। ଲ୍ୟାଣ୍ଡ ଯେତେବେଳେ ଟେକ୍ ଅଫ୍ ଭରିଥିଲା ଏହି ବିମାନଟି 171, ସେ ସମୟରେ କୁହାଯାଉଛି ୟାର ସ୍ପିଡ ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲା, ତ କାହିଁକି ସ୍ପିଡ ଠିକ୍ ଥିବା ସତ୍ତ୍ୱେ ପ୍ଲେନ୍ କ୍ରାସ୍ ହେଲା?
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଦର୍ଶକଙ୍କୁ ଟିକେ ସ୍ପଷ୍ଟୀକରଣ ଦେଇଦିଏ, ମୁଁ ନିଜେ ଜଣେ ପାଇଲଟ ନୁହେଁ, ତେବେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏୟାରଫୋର୍ସରେ ରହିବା ଭିତରେ। ଏୟାରଫୋର୍ସ ଏବଂ ଏୟାରକ୍ରାଫ୍ଟ, ସିଭିଲ୍ ଏୟାରଲାଇନ୍ ଏବଂ ବୋଇଂ ଏବଂ ଅନ୍ୟ ଫାଇଟର ଏୟାରକ୍ରାଫ୍ଟ ସମ୍ପର୍କରେ ଏକ ହାୟର କମନ୍ ସେନ୍ସ ତରଫରୁ ମୁଁ କହୁଛି। ଦେଖନ୍ତୁ, ଆପଣ ଯେଉଁ ବୋଇଂ ବିମାନ ଦେଖୁଛନ୍ତି, ଟେକଅପ୍ କଲାବେଳେ ନର୍ମାଲି ଏୟାରକ୍ରାଫ୍ଟର ସ୍ପିଡ୍ 240ରୁ 280 କିଲୋମିଟର ଭିତରେ ହେଇଥାଏ। ସ୍ଥଳ ବିଶେଷରେ 260 ହେଇପାରେ, 280 ହେଇପାରେ, ଏପରିକି 300 କିଲୋମିଟର ପର୍ଯ୍ୟନ୍ତ ହେଇପାରେ। ଏଇଟା ଡିପେଣ୍ଡ କରେ ଯେ ଏୟାରକ୍ରାଫ୍ଟ କେତେ ଜଣ ପାସେଞ୍ଜର ଅଛନ୍ତି ଏବଂ ଏୟାରକ୍ରାଫ୍ଟ କେତେ ଲୋଡ୍ ନେଇକି ଯାଉଛି ଏବଂ କେତେ ଡିଷ୍ଟାନ୍ସ କଭର କରିବ। ଅର୍ଥାତ୍ ଏୟାରକ୍ରାଫ୍ଟରେ କେତେ ଫ୍ୟୁଲ୍ ଅଛି, କେତେ ପାସେଞ୍ଜର ଅଛନ୍ତି ଏବଂ କେତେ କାର୍ଗୋ ରଖାହେଇଛି, ତା ଉପରେ ଏୟାରଲାଇନ୍ର ସ୍ପିଡ୍ ଡିପେଣ୍ଡ କରେ। ଆମେ ଯେଉଁ Boeing 737, Boeing 747 ଆଉ ବୋଇଂ 787, ଏଇ ଯେଉଁ ଡ୍ରିମ୍ ଲାଇନର ଦେଖୁଛେ, ଏସବୁ ପ୍ରାୟ ଗୋଟେ ବ୍ରଡ୍ ପ୍ୟାଟର୍ନ ଭିତରେ 240 କିଲୋମିଟରରୁ 280 କିଲୋମିଟର ଭିତରେ ଟେକଅପ୍ କରନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଆମେ ଦେଖିଲେ, ଏଥିରେ ଏୟାରକ୍ରାଫ୍ଟର ଟେକଅପ୍ ସ୍ପିଡ୍ ବର୍ତ୍ତମାନ ଯାହା କିଛି ଆମ ପାଖରେ ଭିଡ଼ିଓ ଫୁଟେଜ୍ ଉପଲବ୍ଧ ଅଛି, ସେଥିରୁ ଜଣାପଡ଼ୁଛି ଏୟାରକ୍ରାଫ୍ଟ ଠିକ୍ ସ୍ପିଡ୍ରେ ଟେକଅପ୍ କରିଥିଲା। ପ୍ରାୟ 16 ବା 18 ବା 22 ସେକେଣ୍ଡ ପର୍ଯ୍ୟନ୍ତ ଏୟାରକ୍ରାଫ୍ଟର ସ୍ପିଡ୍ ମଧ୍ୟ ଠିକ୍ ଥିଲା। ତେବେ କିନ୍ତୁ ତାପରେ ସଡନଲି ଦେଖାଦେଇଛି ଯେ ଏୟାରକ୍ରାଫ୍ଟ ଟିକେ ଡାହାଣକୁ ବୁଲିଛି ଏବଂ ତାର ଇଞ୍ଜିନ୍ର ପାୱାର କମିବା ଆରମ୍ଭ ହୋଇଯାଇଛି, ଯାହାଫଳରେ କି ଆଉ ଏୟାରକ୍ରାଫ୍ଟ ଅଧିକ ହାଇଟ୍କୁ ନ ଯାଇପାରି ବର୍ତ୍ତମାନ ଜାହାଜ ତଳମୁହାଁ ହେଉଛି, ଅର୍ଥାତ୍ ପୃଥିବୀ ଆଡ଼କୁ ମୁହଁ କରୁଛି ଏବଂ ତାର 6 ବା 7 ସେକେଣ୍ଡ ପରେ, 8 ସେକେଣ୍ଡ ପରେ ହୁଏତ ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ କ୍ରାସ୍ କରିଛି। ତେଣୁ ସ୍ପିଡ୍ ଠିକ୍ ଥିଲା ଟେକଅପ୍ କରିବା ପର୍ଯ୍ୟନ୍ତ, ପ୍ରାୟ 800 ଫୁଟ, 750, ସେଟା ପୁରା ଜଣାପଡ଼ିବ କେତେ ଏକ୍ଜାକ୍ଟ କେତେ ଫୁଟ ଉଚ୍ଚକୁ ଯାଇଥିଲା। ହୁଏତ 650ରୁ 750 ଫୁଟ ଉପରେ ଥିବା ଅବସ୍ଥାରେ ଇଞ୍ଜିନ୍ରେ କିଛି ଗୋଟେ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ କି ଉଭୟ ଇଞ୍ଜିନ୍ରୁ ଯେଉଁ ଶକ୍ତି ପ୍ରଦାନ କରେ ଏୟାରଫୋର୍ସକୁ ଆଗକୁ ଯିବା ପାଇଁ, ସେଇଟା ସଡନଲି ଆମେ ଦେଖିଥିଲୁ ଯେ ଆଉ ଇଞ୍ଜିନ୍ର କୌଣସି ଶକ୍ତି ମିଳୁନାହିଁ, ଯାହାଫଳରେ କି ଏୟାରକ୍ରାଫ୍ଟର ସ୍ପିଡ୍ କମିଯାଇଥିଲା ଏବଂ ଜାହାଜର ନୋଜ୍, ମାନେ ତାର ନାକ ତଳ ଆଡ଼କୁ ତଳମୁହାଁ ହୋଇଥିଲା ଏବଂ ତାର 6 ସେକେଣ୍ଡ ପରେ ଏୟାରକ୍ରାଫ୍ଟ ଯାଇକରି ଗ୍ରାଉଣ୍ଡକୁ ହିଟ୍ କରିଥିଲା ଏବଂ ତାପରେ it exploded into a fire ball. ଏଇଟା ହେଉଛି ଇନସିଡେଣ୍ଟ। ସ୍ପିଡ୍ ଠିକ୍ ଥିଲା 22-24 ସେକେଣ୍ଡ ପର୍ଯ୍ୟନ୍ତ, ତଦନ୍ତରୁ ଜଣାପଡ଼ିବ ଏକ୍ଜାକ୍ଟ କେତେ, କିନ୍ତୁ ସଡନଲି ଦୁଇଟାକ ଇଞ୍ଜିନ୍ରୁ ପାୱାର କମିଗଲା। ଅର୍ଥାତ୍ ସମସ୍ୟା ଏଇଠି ଯେ ଇଞ୍ଜିନ୍ର ଫ୍ୟୁଲ୍ ଟ୍ୟାଙ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଲା, ଯାହାଫଳରେ କି ଆଉ ଫ୍ୟୁଲ୍ ଆସିପାରିଲାନି ବା ଇଞ୍ଜିନ୍ରେ ନିଆଁ ଲାଗିଗଲା। ମୋଟ ଉପରେ ଏୟାରକ୍ରାଫ୍ଟର ପ୍ରପଲସନ୍ ସିଷ୍ଟମ୍ ଏଇଠି ଡ୍ୟାମେଜ୍ ହେଇଗଲା। କିନ୍ତୁ ପ୍ରପଲସନ୍ ସିଷ୍ଟମ୍ ଡ୍ୟାମେଜ୍ ହେଲା କାହିଁକି?
କାହିଁକି? ମୁଁ ଠିକ୍ ସେଇ ଦିଗକୁ ଗ୍ରୁପ୍ କ୍ୟାପ୍ଟେନ୍ ଯିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଟେକ୍ ଅଫ୍ କରୁଛି ସେତେବେଳେ ଏଭ୍ରିଥିଙ୍ଗ is okay, ନିହାତି ଭାବରେ ଆଲର୍ଟ ଆସିଥିବ ଏବଂ ତାପରେ କ୍ୟାପ୍ଟେନ୍ ବିମାନକୁ ଉଡ଼ାଣ ଭରିବା ପାଇଁ ପୁରା ତୟାର ହେଇଥିବେ। ମାତ୍ର କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବା କିଛି ମିନିଟ୍ ମଧ୍ୟରେ ଇଞ୍ଜିନକୁ କୌଣସି ପ୍ରକାର କନେକ୍ସନ୍ ନଯିବା ବା ଏଭଳି ସ୍ଥିତି ହୁଏ କି? ଜେନେରାଲି ଏମିତି ହୁଏ କି?
ନା, ଦେଖନ୍ତୁ, ଏଭଳି ସ୍ଥିତି ହୁଏ ନାହିଁ। ଡ୍ରିମ୍ ଲାଇନର 2011 ମସିହାରୁ ଅପରେଟ୍ କରୁଛି ଏବଂ ଏପର୍ଯ୍ୟନ୍ତ ବୋଧହୁଏ ସମଗ୍ର ଆମର ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏପର୍ଯ୍ୟନ୍ତ ଏଭଳି ଗୋଟେ ଫାଟାଲ ଆକ୍ସିଡେଣ୍ଟ ଡ୍ରିମ୍ ଲାଇନର ହେଇନଥିଲା। ତା ଅର୍ଥାତ୍ ଆମେ 14-15 ବର୍ଷ ହେଲା ଯେଉଁ ଏୟାରଲାଇନ୍, ଯେଉଁ ଏୟାରକ୍ରାଫ୍ଟ ଅପରେଟ୍ କରୁଛି ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ, ସେଠି ଏଭଳି ଗୋଟେ ଘଟଣା ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ୍ୟ ଏବଂ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଏଭଳି ଘଟଣା ହେଇନଥିଲା, କିନ୍ତୁ ହେଇଛି ଯେତେବେଳେ ତାର ସମ୍ପୂର୍ଣ୍ଣ ତଦନ୍ତ ହେବା ଆବଶ୍ୟକ। ଦେଖନ୍ତୁ, ଏଇ ସମୟରେ ଯେଉଁ ଇଞ୍ଜିନ୍ କାମ କରୁନାହିଁ, ଅର୍ଥାତ୍ ପ୍ରପଲସନ୍ ସିଷ୍ଟମ୍ ଆଉ ବର୍ତ୍ତମାନ କାମ କରୁନି, ଏହାର କାରଣ ହେଇପାରେ ଯେ ବାର୍ଡ ହିଟ୍। ଦୁଇଟାକ ଯଦି ଇଞ୍ଜିନ୍ରେ ଦୁଇଟା ବଡ଼ ବଡ଼ ଛଞ୍ଚାଣ ଜାତୀୟ ଜୀବ ଯଦି ଶୋଷି ହେଇଯିବେ, ତାହେଲେ ସଡନଲି ଇଞ୍ଜିନ୍ କାମ କରିବା ହୁଏତ ବନ୍ଦ କରିଦେବ, କିମ୍ବା ଯଦି କୌଣସି ସର୍ଟ ସର୍କିଟିଂ ଯୋଗୁଁ ଫ୍ୟୁଲ୍ ପାଇପ୍ ସମ୍ପୂର୍ଣ୍ଣ ଭାବରେ ଫାଟିଯାଏ ବା ଇଲେକ୍ଟ୍ରିକାଲ ଫାୟାର ହୁଏ, ଫ୍ୟୁଲ୍ ପାଇପ୍ ଫାଟିଯାଏ ଏବଂ ଏୟାରକ୍ରାଫ୍ଟରୁ ଇନ୍ଧନ ଇଞ୍ଜିନ୍କୁ ପହଞ୍ଚେନି, ତାହେଲେ ସେ ସମୟରେ ପ୍ରପଲସନ୍ ସିଷ୍ଟମ୍ କାମ କରିବା ବନ୍ଦ କରିଦିଏ। ଅର୍ ଅନ୍ୟ କୌଣସି ଗୋଟେ ମେଜର ଧରଣର ଦୁର୍ଘଟଣା ଯେଉଁଟା ହୁଏତ ହେଇପାରେ, ସେଇଟା କହିହେବନି ଯେ ଇଞ୍ଜିନ୍ର ଯେଉଁ ବ୍ଲେଡ୍ ଏବଂ ତାର ଯେଉଁ କମ୍ପ୍ଲେକ୍ସ ପ୍ରପଲସନ୍ ସିଷ୍ଟମ୍, ସେଥିରେ କିଛି ଗୋଟେ ସିଭିୟର ମେକାନିକାଲ ତ୍ରୁଟି ଦେଖାଯାଏ, ଇଞ୍ଜିନ୍ ସଡନଲି ଷ୍ଟପ୍ ହେଇଯାଏ। କିନ୍ତୁ କାହିଁକି ଏଭଳି ହୁଏ, ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି ଆମକୁ। ବର୍ତ୍ତମାନ ଆହୁରି ତଦନ୍ତ ଯେଉଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ କମିଟି ଏବଂ ସେମାନଙ୍କର ସ୍ପେଶାଲାଇଜ୍ ଟିମ୍ ରହିବେ ଏବଂ ଏବେ ମଧ୍ୟ ଖବର ମିଳୁଛି ଯେ ବୋଇଂ ତା ତରଫରୁ ଏକ ସ୍ୱତନ୍ତ୍ର ଇଞ୍ଜିନିୟରଙ୍କର ଟିମ୍ ବର୍ତ୍ତମାନ ଇଣ୍ଡିଆ ପଠାଉଛି ଏବଂ ସେମାନେ ଆସିଲା ପରେ ଏଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ତେବେ ଗୋଟିଏ କଥା ମୁଁ ଦର୍ଶକମାନଙ୍କୁ ଏଠି କହିଦିଏ ଯେ ଏଠି ମଣିଷକୃତ ଏଭଳି ଆକ୍ସିଡେଣ୍ଟର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇ ନପାରେ। ମୁଁ ଏହାକୁ ସାମାନ୍ୟ ଚାପା ସ୍ୱରରେ ବର୍ତ୍ତମାନ ସୁଦ୍ଧା କହୁଛି ଯେ ହୁଏତ ଏହା ଏକ ଆତ୍ମଘାତୀ କିମ୍ବା କୌଣସି, ଭଗବାନ ନା କରନ୍ତୁ, କୌଣସି ଏକ ଟେରରିଷ୍ଟ ବା ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ହୋଇଥାଇପାରେ। ଅବଶ୍ୟ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ ଆଉ ଏବଂ ଅଳ୍ପ କିଛି ସମୟ
ଓକେ, ବିଲକୁଲ ଗ୍ରୁପ୍ କ୍ୟାପ୍ଟେନ୍, ଆଜି ସବୁ କିଛିକୁ ତ ସ୍ପେକୁଲେସନ୍ ଜରିଆରେ ଆମେ ଆନାଲିସ୍ କରିପାରିବା ନାହିଁ, କିନ୍ତୁ ଯେଉଁ ମାନେ ଯେଉଁ କଥାକୁ ଆପଣ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଯେ ହୁଏତ ବାର୍ଡ ହିଟ୍ କରିଥାଇପାରେ ବା ଆପଣ କହୁଛନ୍ତି ଟେକ୍ନିକାଲ ଏରର ହେଇଥାଇପାରେ, କିନ୍ତୁ ଟେକଅଫ୍ ସମୟରେ ଟେକ୍ନିକାଲ ଏରର କେତେ ଦୂର ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି? ଆଟ୍ ଏ ଟାଇମ୍ରେ ଆପଣ ଯେମିତି କହୁଛନ୍ତି, ଯଦି ବଡ଼ ଦୁଇଟି ଛଞ୍ଚାଣ ହୁଏ ତ ଆଟ୍ ଏ ହେଇଥିବେ, ତାହେଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଆପଣଙ୍କୁ ଲାଗୁଛି ଯେତେବେଳେ ଟେକଅଫ୍ ସମୟରେ ଆଟ୍ ଏ ଟାଇମ୍ ସେମିତି ହେଇଥାଇପାରେ କି ନା କେଉଁଠି ନା କେଉଁଠି ଗୋଟେ ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଏଭଳି ସ୍ଥିତି ହେଇଛି?
ଆଜ୍ଞା, ଯାନ୍ତ୍ରିକ ତ୍ରୁଟି ରହିଥିଲା ଭଳିଆର ପ୍ରାଇମା ଫାସି ଅନ୍ତତଃ ସେୟା ବର୍ତ୍ତମାନ ଲାଗୁଛି। ହୁଏତ ଦୁଇଟା ପକ୍ଷୀ ଏକା ସମୟରେ ଦି ଇଞ୍ଜିନ୍ ମଧ୍ୟକୁ, ଏୟାର ଇନଟେକ୍ ମଧ୍ୟକୁ ଶୋଷି ହେଇଯାଇଥିବେ। ଅହମ୍ମଦାବାଦରେ ବହୁତ ପକ୍ଷୀ ଦେଖିବାକୁ ମିଳନ୍ତି। ଏଭଳି କେତେକ ସିଜନ୍ଡ ଆଭିଏଟର, ଇଭିନ୍ ଆମର ଏୟାରଫୋର୍ସରେ ମଧ୍ୟ ଯେଉଁ ଏୟାରଫୋର୍ସ ଷ୍ଟେସନ ଅଛି ସେଠି ମଧ୍ୟ ଅନେକ ସମୟରେ ପକ୍ଷୀ ଆକ୍ଟିଭିଟି ଦେଖିବାକୁ ମିଳେ। ଆଉ ତେଣୁ ଦୁଇଟା ନିଶ୍ଚିତ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ପ୍ରିକସନ୍ ନିଆ ହେଇଥିବ ଏବଂ ଯେତେବେଳେ ଏଟିସିରୁ କ୍ଲିୟରାନ୍ସ ମିଳିଥିବ ଯେ ready and permitted to take off, ସେ ଅବସ୍ଥାରେ ସବୁ ଜିନିଷ ନିଶ୍ଚିତ ଭାବରେ ପ୍ରତ୍ୟେକ ତାଙ୍କ ଜାଗାରେ ଥିବେ।
ପୂର୍ବରୁ ତ ପ୍ରିକସନ ନିଆଯାଇଥିବ ନା?
ତେଣୁ ଦୁଇଟା ଏଇ ସମୟରେ ସଡନଲି ଦୁଇଟା ବଡ଼ ପକ୍ଷୀ ଆସି ଦୁଇପଟ ଇଞ୍ଜିନରେ ଶୋଷି ହୋଇଯିବା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଚିତ୍ର। ତେବେ ସବୁଠାରୁ ବଡ଼ କାରଣ ଲାଗୁଛି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଲିମିଟେଡ୍ ଫୁଟେଜ୍ ଅଛି ବା ବିଭିନ୍ନ ସିସିଟିଭି ଫୁଟେଜ୍ ଭିନ୍ନ ଭିନ୍ନ ଆଙ୍ଗଲରୁ ନିଆ ହେଇଥିବା ଦେଖିବାକୁ ମିଳୁଛି। ହୁଏତ ଆଉ 4-5 ଘଣ୍ଟା ଭିତରେ ମଧ୍ୟ ଆଉ କିଛି ସିସିଟିଭି ଫୁଟେଜ୍ ମିଳିବ। ଏଇଟା ଆପଣ ବର୍ତ୍ତମାନ ଯାହା ବର୍ତ୍ତମାନ ଦେଖାଉଛନ୍ତି, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଆଙ୍ଗେଲ, ଯେଉଁଟାକି ଆମେ ହୁଏତ 3-4 ଘଣ୍ଟା ତଳେ ଆମ ପାଖରେ ନଥିଲା। ତେଣୁ ଏଇଥିରୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି ପକ୍ଷୀ ଆସିଛନ୍ତି କି ନାହିଁ। ତେଣୁ ପକ୍ଷୀ କଥା କୁହାଯାଇ ନପାରେ। ଆଉ ଗୋଟେ ଜିନିଷ ୱେଦର ବର୍ତ୍ତମାନ କ୍ଲିୟର ଅଛି ଏବଂ କୌଣସି ପ୍ରକାର ସେ ସମ୍ବନ୍ଧ ସମ୍ଭାବନା ନାହିଁ। ମୁଖ୍ୟ ସମସ୍ୟା ହେଇଛି ଇଞ୍ଜିନ୍ ରହିଯାଇଛି, ଯାହାଫଳରେ ଇଞ୍ଜିନ୍କୁ ଫ୍ୟୁଲ୍ ସପ୍ଲାଇ ବନ୍ଦ ହେଇଯାଇଛି ଏବଂ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଛି।
ପାଇଲଟ ଏଥିପାଇଁ କେତେ ଗୁରୁତ୍ୱ ବହନ କରୁଛନ୍ତି? ଯେତେବେଳେ ଏଭଳି କିଛି ପ୍ଲେନ୍ କ୍ରାସ୍ ହେଉଛି, ସେତେବେଳେ ପାଇଲଟଙ୍କର ଭୂମିକା କେତେ ଗୁରୁତ୍ୱ ବହନ କରୁଛି? କାରଣ ଏଠି କୁହାଯାଉଛି ଯେ ପାଇଲଟ ଯେଉଁ ମେ ଡେ ଦେଇଥିଲେ, ସେ ଦେଇଥିଲେ, ଅର୍ଥାତ୍ ସିଏ ଆଶଙ୍କା କରିଥିଲେ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ବା ପ୍ରୋବ୍ଲେମ୍ ହେଇଛି ଏବଂ ମେ ଡେ କୁହାଯାଉଛି ସେତିକି ବେଳେ ଦିଆଯାଏ ଯେ ଅଧିକରୁ ଅଧିକ ପୁରା ଲାଷ୍ଟ ଷ୍ଟେଜ୍ରେ ହିଁ ଆସିଛି ଏବଂ ଫ୍ରାକ୍ସନ୍ ସେକେଣ୍ଡରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଏକ୍ଜାକ୍ଟଲି, ଆପଣ ଯେଉଁଟା କହିଲେ ସେଟାର ୟାର ଏମିତି କାରଣ ହେଇପାରେ ଯେ ଦେଖନ୍ତୁ, ଏୟାରକ୍ରାଫ୍ଟ ଟେକଅପ୍ କରିବା ପୂର୍ବରୁ ସବୁ ପ୍ରକାର ଚେକ୍ସ କମ୍ପ୍ଲିଟ୍ ହେଇଥିବ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ଧରି ପାଇଲଟ ଏବଂ ଅନ୍ୟ ଟେକ୍ନିସିଆନ୍ ବା ତାଙ୍କର ଇଞ୍ଜିନିୟରିଂ କ୍ରୁ ସେମାନେ ଦେଖନ୍ତି ଏବଂ ସବୁ ସିଷ୍ଟମକୁ ଚେକ୍ କରନ୍ତି। ତେଣୁ ସବୁ ସିଷ୍ଟମ ଚେକ୍ କରାହେଇଥିବ ଏବଂ ଟେକଅପ୍ କରିବା ପୂର୍ବରୁ ମଧ୍ୟ ପାଇଲଟ କକପିଟ୍ରେ ବସିକରି ସେ ତ ସବୁ ଆଜିକାଲି ସବୁ ଡିଜିଟାଲ କଣ୍ଟ୍ରୋଲ, ସବୁ ଡିଜିଟାଲ କଣ୍ଟ୍ରୋଲକୁ ଦେଖିଥିବେ ଏବଂ ଲ୍ୟାଣ୍ଡିଂ ଏବଂ ଟେକଅପ୍ କରିବା ପାଇଁ କ୍ଲିୟରାନ୍ସ ଦେଇଥିବେ। ତେବେ ସଡନଲି ଯେତେବେଳେ ଟେକଅପ୍ କରିବା ପରେ, ଏଇଠି ମୁଁ କହି ରଖେ ଯେ ପାଇଲଟ ଯେଉଁ ମେ ଡେ କହିଲେ ଏବଂ ତାଙ୍କର ସମ୍ପର୍କ ଛିନ୍ନ ହେଇଗଲା, ଏପରିକି କୁହାଯାଉଛି ଯେ ପାଇଲଟ ତିନିଥର କହିବା କଥା, ସେଇଟା ହୁଏତ କହିପାରିଲେନି। ତା ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ତାଙ୍କର ରେଡିଓ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଗଲା। ତାର କାରଣ ଏଇଭଳି, କାରଣ ଏୟାରକ୍ରାଫ୍ଟ ଯେତେବେଳେ ଟେକଅପ୍ କରୁଥାଏ, ସେତେବେଳେ ଇଞ୍ଜିନ୍ ହିଁ ସବୁ ସିଷ୍ଟମକୁ ପାୱାର ଦିଏ। ତେଣୁ ଯେହେତୁ ଇଞ୍ଜିନ୍ ଦୁଇଟାକ କାମ କରିବା ବନ୍ଦ କରିଦେଲେ, ତେଣୁ ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପାୱାର, ଏକ୍ସଟର୍ନାଲ ପାୱାର ଆଉ ତା ପାଖରେ ନାହିଁ। ତେଣୁ ରେଡିଓ ଯୋଗାଯୋଗ, ନାଭିଗେସନ ଯୋଗାଯୋଗ ଏବଂ ଏପରିକି କଣ୍ଟ୍ରୋଲ ସର୍ଫେସ୍, ଅର୍ଥାତ୍ ଉପରକୁ ନେବା, ସାଇଡ୍କୁ ନେବା ବା ତାର ଏଲେରନ୍, ଫ୍ଲାପ୍, ଏସବୁ ଟେକ୍ନିକାଲ ଟର୍ମିନୋଲୋଜି, ମୁଁ ତାକୁ ହୁଏତ ସାଧାରଣ ଦର୍ଶକଙ୍କ ଆଗରେ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ସବୁ ପ୍ରକାର କଣ୍ଟ୍ରୋଲ ସର୍ଫେସ୍ ବର୍ତ୍ତମାନ ବନ୍ଦ ହେଇଗଲା। ତେଣୁ ଏହା ସ୍ୱାଭାବିକ ଯେ ଆଉ ଏଟିସି ସାଙ୍ଗରେ ସମ୍ପର୍କ ହେଇପାରିଲା ନାହିଁ।
ଏମିତି ସିଚୁଏସନରେ କ୍ୟାପ୍ଟେନଙ୍କର ଭୂମିକା କ'ଣ ରୁହେ? କାରଣ କ୍ୟାପ୍ଟେନ ସୁମିତ ସବରୱାଲ ଯିଏ ରହିଥିଲେ, ତାଙ୍କ ପାଖରେ 8200 ଘଣ୍ଟା ଉଡ଼ାଣ ଭରିବାର ଅଭିଜ୍ଞତା ରହିଥିଲା। ଯିଏ ରହିଥିଲେ ପ୍ରଥମ ଅଫିସର କ୍ଲାଇଭ କୁନ୍ଦର, ତାଙ୍କ ପାଖରେ ମଧ୍ୟ 1100 ଘଣ୍ଟାର ବିମାନ ଉଡ଼ାଣର ଅଭିଜ୍ଞତା ରହିଥିଲା। ଏହା ଅଭିଜ୍ଞତା ସତ୍ତ୍ୱେ ଯେତେବେଳେ ଏଭଳି ଦୁର୍ଘଟଣା ଘଟୁଛି, ସେଥିପାଇଁ କେତେକାଂଶରେ କ୍ୟାପ୍ଟେନ ମାନଙ୍କୁ ଦାୟୀ କରାଯାଇପାରେ। ସେ ଦିଗରେ ଆପଣଙ୍କର ମତାମତ ଜାଣି ଗ୍ରୁପ୍ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ମଧ୍ୟ ସାମିଲ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏଠି କ୍ୟାପ୍ଟେନ ମାନଙ୍କର ଭୂମିକା କେତେ ମହତ୍ଵ ରହେ, କେତେ ଗୁରୁତ୍ୱ ରଖେ? ଯେତେବେଳେ ବି ସିଗ୍ନାଲ ହଟି ଯାଉଛି, କିଛି ବି ସେମାନେ କରିପାରିବାର ଦକ୍ଷତା ରହୁଛି କି?
ଆଜ୍ଞା ଦେଖନ୍ତୁ, କ୍ୟାପ୍ଟେନଙ୍କର ସବୁ ତା ରୋଲ୍, କାରଣ କ୍ୟାପ୍ଟେନ୍ ଅଫ୍ the aircraft ମାନେ ଜାହାଜର ଯେକୌଣସି ଇମର୍ଜେନ୍ସି ଆସିବ ଏବଂ ତାକୁ ପ୍ରତିହତ କରିବା ପାଇଁ କ୍ୟାପ୍ଟେନଙ୍କର ସାମର୍ଥ୍ୟ ଥିବ, ସେଇଥିପାଇଁ ସେ କ୍ୟାପ୍ଟେନ୍ ହେଇଥାନ୍ତି। ଉପସ୍ଥିତ କ୍ଷେତ୍ରରେ କ୍ୟାପ୍ଟେନଙ୍କର ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ 8000ରୁ ଅଧିକା ଘଣ୍ଟା ସେ ଚଲେଇ ସାରିଥିଲେ। ତା ଅର୍ଥ ପ୍ରାୟ 400 ଥର ଟେକ୍ ଅଫ୍, 400 ଥର ଲଣ୍ଡନ ଯାଇ ଫେରିଥିବେ। ମୁଁ ଜଷ୍ଟ ଗୋଟେ ଲୋକମାନଙ୍କର ପର୍ସପେକ୍ଟିଭ ପାଇଁ କହିଲି। ତେଣୁ କ୍ୟାପ୍ଟେନଙ୍କର ଭୂମିକା ଏଥିରେ ବହୁତ ରହିଛି। କିନ୍ତୁ ଦେଖନ୍ତୁ, କ୍ୟାପ୍ଟେନ୍ ମଧ୍ୟ ଜଣେ ମଣିଷ ଏବଂ ତାଙ୍କର ଲିମିଟେସନ୍ ଅଛି। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବା କୌଣସି ଦୁର୍ଘଟଣା ଯୋଗୁଁ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଲା, ତାହେଲେ ପାଇଲଟଙ୍କ ହାତରେ ଅନ୍ୟ କୌଣସି କ୍ଷମତା ନାହିଁ। ସେ ସମୟରେ ଏକମାତ୍ର ଭଗବାନ ହିଁ ସାହା, ଯିଏକି ଏୟାରକ୍ରାଫ୍ଟକୁ ରକ୍ଷା କରିପାରିବେ। ଏଇ ଯେଉଁ ଉପସ୍ଥିତ କ୍ଷେତ୍ରରେ ହେଇଛି, କ୍ୟାପ୍ଟେନ୍ ନିଶ୍ଚିତ ଭାବରେ ତାଙ୍କ ତରଫରୁ ସବୁ ଉଦ୍ୟମ କରିଥିବେ ଏବଂ ଟେକଅପ୍ କରିବା ପୂର୍ବରୁ ସବୁ ଚେକ୍ କମ୍ପ୍ଲିଟ୍ କରିଥିବେ ଏବଂ ଟେକଅପ୍ ସମୟରେ ଯେଉଁ ପ୍ରଥମ 17 ବା 18 ସେକେଣ୍ଡ ବା 20 ସେକେଣ୍ଡ ଏୟାରକ୍ରାଫ୍ଟ ଯେଉଁ ଯାଇଛି, ସେ ଭିତରେ ମଧ୍ୟ ଯଦି କିଛି ତ୍ରୁଟି କ୍ୟାପ୍ଟେନ୍ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ତାକୁ କ'ଣ କଲେ ଏୟାରକ୍ରାଫ୍ଟକୁ ସେଫଲି ନେଇ ହେବ ତା ମଧ୍ୟ ସେ ଚିନ୍ତା କରିଥିବେ। କିନ୍ତୁ ସମୟ ଏତେ କମ୍ ମିଳିଥିବ ଏଇ ଉପସ୍ଥିତ କ୍ଷେତ୍ରରେ ଯେ କ୍ୟାପ୍ଟେନ୍ ହୁଏତ କିଛି କରିପାରିନଥିବେ ଏବଂ ଏଟିସିକୁ ଟ୍ରାନ୍ସମିଟ୍ କରିବା ପାଇଁ ଯେ ଆମର ସମସ୍ୟାଟା କ'ଣ। ଆମେ ବର୍ତ୍ତମାନ ଦେଖୁଛେ ଏଟିସି ସାଙ୍ଗରେ କ୍ୟାପ୍ଟେନଙ୍କର କନଭରସେସନ୍ ବହୁତ କମ୍ ସମୟ ପାଇଁ ହେଇଛି।
ୟେସ୍।
ଯାହା କିଛି ହେଇଛି ବର୍ତ୍ତମାନ ହୁଏତ ଯେତେବେଳେ ବ୍ଲାକ୍ ବକ୍ସ ମିଳିବ ସେଥିରୁ ଜଣାପଡ଼ିଯିବ। ତାପରେ ଆମେ ଜାଣିପାରିବା କ'ଣ ଇମିଡ଼ିଏଟଲି 5 second, 10 second, 16 second, 18 second, 22 second ସେଇଠି କ'ଣ ହେଇଛି ସେଇଟା ହୁଏତ ଜଣାପଡ଼ିବ। ବର୍ତ୍ତମାନ ଆମେ ଜାଣିନେ, ତେବେ ଜାଣିପାରିବା। କିନ୍ତୁ କ୍ୟାପ୍ଟେନଙ୍କର ଭୂମିକା ବହୁତ ରହିଛି। କିନ୍ତୁ କ୍ୟାପ୍ଟେନ୍ ମଧ୍ୟ ଜଣେ ମଣିଷ ଏବଂ ଯଦି କୌଣସି ପ୍ରୋଭିଡେନ୍ସ ବା ଭଗବାନ ଦୈବୀ ଦୁର୍ଘଟଣା, ତାହେଲେ କ୍ୟାପ୍ଟେନ୍ ଏ କ୍ଷେତ୍ରରେ କିଛି କରିପାରିବେନି।
ଓକେ, ଯଦି ବୋଇଂ ବିମାନ ସମ୍ପର୍କରେ, 171 ବୋଇଂ ବିମାନ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଏଇ ବିମାନଟି 11 ବର୍ଷର ପୁରୁଣା ବୋଲି କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଯଦି ଆମେ ବର୍ତ୍ତମାନ ସମୟରେ ଡ୍ରିମ୍ ଲାଇନରକୁ ନେଇ ଆଲୋଚନା କରିବା, ସବୁବେଳେ ତାର ଗୋଟେ ସୁପର ପରଫର୍ମାନ୍ସ ରହିଆସିଛି। ସୁପର ପରଫର୍ମାନ୍ସ ସତ୍ତ୍ୱେ ଯେତେବେଳେ ଏଭଳି ଦୁର୍ଘଟଣା ଘଟୁଛି, ଏଠି କ'ଣ ପ୍ରୋବ୍ଲେମ୍ ହେଇପାରେ?
ଆଜ୍ଞା ଦେଖନ୍ତୁ, ଡ୍ରିମ୍ ଲାଇନର ୱାର୍ଲଡରେ ବର୍ତ୍ତମାନ ଏକଦା ଆଜିକି 30 ବର୍ଷ ତଳେ ତିନି ଜଣ ଏୟାରଲାଇନର ସବୁ ସମସ୍ତଙ୍କ ସାଙ୍ଗେ କମ୍ପିଟିସନ୍ କରୁଥିଲେ। ଗୋଟେ ଥିଲା ମ୍ୟାକଡୋନାଲ୍ଡ ଡଗଲାସ୍ ଆଉ ବୋଇଂ ଏବଂ ଏୟାରବସ୍, ଏଇ ତିନି ଜଣ। ବର୍ତ୍ତମାନ ବସ୍ତୁତଃ ଆପଣ ଯଦି ରଷିଆକୁ ଛାଡ଼ିଦେବେ ତାହେଲେ ୱାର୍ଲଡର ସିଭିଲ୍ ଏୟାରଲାଇନ୍ ଯେଉଁ ବଡ଼ ଏୟାରଲାଇନ୍ ଭିତରେ କେବଳ ଏୟାରବସ୍ ଏବଂ ବୋଇଂ। ଏବଂ ବୋଇଂର ଏଥିରେ ଆକ୍ସିଡେଣ୍ଟ ରେକର୍ଡ ଯଦି ଦେଖାଯିବ ତାହେଲେ ଯଥେଷ୍ଟ ଭଲ। ଏଥିରେ ବୋଇଂ କମ୍ପାନୀ ଏବଂ ତାଙ୍କ କମ୍ପାନୀର ଯେଉଁ ଏୟାରକ୍ରାଫ୍ଟ ବା ତାର ଟେକ୍ନିକାଲ ଯେଉଁ ଗୁଣାତ୍ମକ ମାନ, ସେଥିରେ ସନ୍ଦେହ କରିବାର କୌଣସି ସ୍କୋପ୍ ନାହିଁ ବୋଲି ମୁଁ ବୁଝୁଛି।
ଓକେ,
କାରଣ ଦୀର୍ଘ 14 ବର୍ଷ ହେଲା, 2011, 2010 ସେଇଭଳି ହୁଏତ ଡ୍ରିମ୍ ଲାଇନର ପ୍ରଡକ୍ସନକୁ ଆସିଛି ଏବଂ ପ୍ରାୟ more than 1200 to 1300 aircraft ଭିନ୍ନ ଭିନ୍ନ ଦେଶରେ ବର୍ତ୍ତମାନ ସେମାନେ ଅପରେଟ୍ କରୁଛନ୍ତି।
ଆଜ୍ଞା,
ଏପର୍ଯ୍ୟନ୍ତ ଗୋଟେ ବି ଫାଟାଲ ଆକ୍ସିଡେଣ୍ଟ ହେଇନଥିଲା ଏଇଭଳି। ତେଣୁ ବୋଇଂ ବିମାନରେ ଯେ କିଛି ଗୋଟେ ତ୍ରୁଟି ରହିଥିଲା ସେଇଟା ଭାବିବା ଆମ ପକ୍ଷରେ ହୁଏତ ନିହାତି ଅନ୍ୟାୟ ହେବ ବା ସେଇଟା ଠିକ୍ ହେବନି। That will not be very logical argument to say କି ବୋଇଂ ବିମାନରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଥିଲା। ତେବେ ଜିନିଷ ହେଉଛି ଯେ ଏଇ ଯେଉଁ ଆକ୍ସିଡେଣ୍ଟ, ପର୍ଟିକୁଲାର ଆକ୍ସିଡେଣ୍ଟ ହେଲା, ଏଭଳି ଆକ୍ସିଡେଣ୍ଟ ଯଦି ପୂର୍ବରୁ କେବେ ହେଇନାହିଁ ତାହେଲେ ଏଭଳି ହେଲା କାହିଁକି?
କାହିଁକି? ବିଲକୁଲ
that means କୌଣସି କାରଣ ତ ରହିଥିବ ନିଶ୍ଚୟ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇନଥିଲା। ଆମେ ଗୋଟେ ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ବୋଲି କହୁ, ଏପର୍ଯ୍ୟନ୍ତ ଜିନିଷ ହେଇନଥାଏ, କିନ୍ତୁ there has to be first time for everything. ତେଣୁ ଏଇଟା ଫାର୍ଷ୍ଟ ଟାଇମ୍ ଏଭଳି ହେଲା, କିନ୍ତୁ କାହିଁକି ହେଲା ତାହା ବର୍ତ୍ତମାନ ଆମେ ଦେଖୁଛେ। କିନ୍ତୁ ବୋଇଂ ବିମାନ ବା ତାର ଯାନ୍ତ୍ରିକ ଯେଉଁ ସଂରଚନା ଏବଂ ଯେଉଁ ଗୁଣାତ୍ମକ ମାନ ଏବଂ ଯାହା ତାର ଫ୍ଲାଇଟ୍ର ରେକର୍ଡ ରହିଛି ତାର ବହୁତ ଇମ୍ପେକେବଲ୍, ଯାହାକୁ
ବିଲକୁଲ। କୁହାଯାଉଛି ଯେ ନାଭିଗେସନ କଥା କୁହନ୍ତୁ ବା ତାର ସିକ୍ୟୁରିଟି ସିଷ୍ଟମ କଥା କୁହନ୍ତୁ, ସବୁବେଳେ ୟେସ୍, ପୁରା ସେଫେଷ୍ଟ ରହିଥାଏ।
ୱାନ୍ among the safest.
କିନ୍ତୁ ଏଠି ଆଉ ଗୋଟେ ଦିଗକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି, ଖାସ କରି ତାର ସିଟିଂ ଆରେଞ୍ଜମେଣ୍ଟ ଏବଂ କେଉଁଠି ନା କେଉଁଠି ପ୍ୟାସେଞ୍ଜର ଅଧିକ ନେବା ଚକ୍କରରେ ବା ଅଧିକ ଲାଭ ଆଶାରେ ଇଏ ଗୋଟେ ବଡ଼ କ୍ରାଇଟେରିଆ ହେଇପାରେ କି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏୟାରଲାଇନ୍ସ ମାନେ ତାଙ୍କ କଷ୍ଟ ବଞ୍ଚାଇବାକୁ ଯାଇକରି ଅନେକ ସମୟରେ କିଛିଟା କମ୍ପ୍ରୋମାଇଜ୍ କରନ୍ତି, କିଛିଟା ଅଧିକା ଲଗେଜ୍ ନେଇଯାଆନ୍ତି ବା ବେଳେବେଳେ ପାସେଞ୍ଜର ମାନଙ୍କର ସିଟ୍ ଆରେଞ୍ଜମେଣ୍ଟକୁ ଏପଟ ସେପଟ କରନ୍ତି ବା କେତେକ କାର୍ଗୋ କମ୍ ନେବେ ଏବଂ ପାସେଞ୍ଜରକୁ ନେବେ, ସେସବୁ ଜିନିଷ କରନ୍ତି।
ଆଜ୍ଞା,
ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଏଇ ଯେଉଁ କାର୍ଗୋ ହ୍ୟାଣ୍ଡେଲ୍ କଲାବେଳେ ତାକୁ ଯେଉଁଭଳି ଭାବରେ ସଂରଚନା କରାଯାଇଥାଏ ଏୟାରକ୍ରାଫ୍ଟ ଭିତରେ, ସେଇଟା ବେଳେବେଳେ ଏୟାରକ୍ରାଫ୍ଟର ଫ୍ଲାଇଟ୍ ଏବଂ ଏୟାରକ୍ରାଫ୍ଟର ଯେଉଁ ଡାଇରେକ୍ସନ୍ ତାକୁ ସାମାନ୍ୟ ଅନଷ୍ଟେବଲ୍ କରିପାରେ।
ଆଚ୍ଛା,
କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟିଛି ଏଥିରେ ଅନ୍ତତଃ ମୋର ଆକଳନ ନାହିଁ ଯେ ଏଥିରେ କାର୍ଗୋ ଜନିତ କୌଣସି ଗୋଟେ ସମସ୍ୟା ରହିଥିବ ବୋଲି। କାରଣ ଏଥିରୁ କ୍ଲିୟରଲି ଜଣାପଡ଼ୁଛି ଯେ ଏଇଟା ଗୋଟେ propulsion related failure, engine failure.
ଓକେ,
ଆଉ ଇଞ୍ଜିନ୍ ଫେଲିଓର କାହିଁକି ହେଲା ତା ଉପରେ ମୁଖ୍ୟ ଥ୍ରଷ୍ଟ ବା ଆମର ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିବା ଦରକାର।
ବିଲକୁଲ।
କାର୍ଗୋ ଜନିତ ଦୁର୍ଘଟଣା ମୋତେ ତ ଲାଗୁନି, ଅନ୍ତତଃ ମୋ ଆକଳନ ଅନୁସାରେ ଏଭଳି କୌଣସି ସମ୍ଭାବନା ନାହିଁ।
Okay, flight tracking platform flight radar 24ର ଯେଉଁ ଡାଟା ରହିଛି, ତାର କହିବା କଥା ଯେ ବିମାନର ସିଗ୍ନାଲ ମାତ୍ର 625 ଫୁଟ ଉପରେ ଅକାମୀ ହେଇଯାଇଥିଲା ବା କାମ କରୁନଥିଲା। ଅର୍ଥାତ୍ ଏତେ କମ୍ ଉଚ୍ଚତାରେ ଥିବାବେଳେ ବୋଇଂ ଭଳି ବଡ଼ ଏବଂ ଓଜନଦାର ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ଅର୍ଥାତ୍ ବହୁତ ବିପଜ୍ଜନକ।
ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେୟା, ସେଇ କଥା ଆମେ ପ୍ରକାରାନ୍ତରେ କହିସାରିଛେ ଯେ ଏଇ ଯେଉଁ 650 ଫୁଟ ଉପରକୁ ଯିବା ପାଇଁ ବିମାନକୁ ଯେତିକି ସମୟ ଲାଗିଥିଲା, ଇନଫ୍ୟାକ୍ଟ ସେତିକି ସମୟ ପରେ ହିଁ ଦୁଇଟାକ ଇଞ୍ଜିନ୍ ଅକାମୀ ହେଇଯାଇଥିଲା।
ୟେସ୍,
ତେଣୁ ଇଞ୍ଜିନ୍ ଦୁଇଟାକ ଅକାମୀ ହେବା ଅର୍ଥ ଯେ ଜାହାଜର ବର୍ତ୍ତମାନ ଆଉ କୌଣସି ଇଲେକ୍ଟ୍ରିକାଲ ସିଷ୍ଟମ ବି କାମ କରୁନି, କାରଣ ଇଲେକ୍ଟ୍ରିକାଲ ସିଷ୍ଟମକୁ ଜେନେରେଟରକୁ ତାର ଇଞ୍ଜିନ୍ ହିଁ ଚଲାଇଥାଏ।
କାମ କରୁନି।
ତେଣୁ ଯେତେବେଳେ ଇଲେକ୍ଟ୍ରିକାଲ ସିଷ୍ଟମ କାମ କରୁନି, ତେଣୁ ଜାହାଜର କୌଣସି ରେଡ଼ିଓ ସିଷ୍ଟମ କାମ କରୁନି। ଅର୍ଥାତ୍ ଜାହାଜ ବର୍ତ୍ତମାନ ଆଉ ଏଟିସି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କିମ୍ବା ରାଡାରରେ ଯେଉଁ କଣ୍ଟ୍ରୋଲର ଥାନ୍ତି ତାଙ୍କ ସହିତ ଆଉ କମ୍ୟୁନିକେଟ୍ କରିବାରେ ସକ୍ଷମ ନୁହେଁ। ସେଇଟା ହେଉଛି ସମସ୍ୟା। ରାଡାର ଆମକୁ କେବଳ
ସେଠି ଟେକ୍ନିକାଲ ଏରର ଥାଏ ନା ଅଲଗା କିଛି ବୋଲିକି ଆପଣ ଆକଳନ ବା ଆଜ୍ୟୁମ୍ କରିପାରୁଛନ୍ତି କି? ହଠାତ୍ ଆଟ୍ ଏ ଟାଇମ୍ ଗୋଟେ ଟେକ୍ ଅଫ୍ କରିବା ସମୟରେ ବିମାନଟି ଦୁଇଟି ଯାକ ଇଞ୍ଜିନ୍ ବିଲକୁଲ କାମ ନ କରିବା, କୌଣସି ପ୍ରକାର ସିଗ୍ନାଲ ନ ଯିବା, ATC ପାଖକୁ କିଛି ବି ଇନଫର୍ମେସନ୍ ନ ପହଞ୍ଚିବା, ମାନେ ଆପଣ ଯେମିତି କହିଲେ ମେ ଡେ ମିନିମମ୍ ତିନି ଥର କହିବା, କିନ୍ତୁ ସେତିକି ବି ସୁଯୋଗ ପାଇଲଟକୁ ମିଳିନଥିଲା, ତ ଇଏ ପସିବୁଲ କି? ଆପଣ କ'ଣ ଆଜ୍ୟୁମ୍ କରୁଛନ୍ତି?
ଆଜ୍ଞା, ଏଭଳି ପସିବଲ ନୁହେଁ ସମ୍ପୂର୍ଣ୍ଣ ଭାବରେ। ଏ ତ ମୁଁ ନିଜକୁ ବେଶୀ ଅଧିକା ଗର୍ବ କରିପାରିବିନି ଯେ ମୁଁ ଜଣେ ବିଶିଷ୍ଟ ବୈମାନିକ ଏବଂ ମୋ ନିଜର ସେଇ ଏୟାରକ୍ରାଫ୍ଟ ଚଳାଇବାର ରହିଛି। ମୁଁ ବର୍ତ୍ତମାନ ଭିନ୍ନ ଭିନ୍ନ ସୋର୍ସରୁ ବର୍ତ୍ତମାନ ଦେଖୁଥିଲି ଏବଂ ୱାର୍ଲଡର ଭିନ୍ନ ଭିନ୍ନ ୱେବସାଇଟ୍ରୁ ମଧ୍ୟ ଯାଇକରି ଏ ଭିତରେ ଯାହା ଇନପୁଟ୍ ମୁଁ ଗ୍ରହଣ କରିଛି, ଏପର୍ଯ୍ୟନ୍ତ ଯେତେ ବି ବିଶ୍ଳେଷକ ଅଛନ୍ତି ଏବଂ ଯେତେ ବି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନରେ ଯେଉଁମାନେ ପ୍ରବୀଣ, ସେମାନଙ୍କ ତରଫରୁ ମଧ୍ୟ କୌଣସି ଗୋଟେ କନଫର୍ମେଟରୀ ଷ୍ଟେଟମେଣ୍ଟ ବା କୌଣସି ମନ୍ତବ୍ୟ ଆସିନାହିଁ ଯେ ଏୟାରକ୍ରାଫ୍ଟ କାହିଁକି ଏମିତି ହେଇଥିବ। ଇନଫ୍ୟାକ୍ଟ ବର୍ତ୍ତମାନ ଅବସ୍ଥାରେ ପ୍ରତ୍ୟେକ ବିଶ୍ଳେଷକ ଏବଂ ପ୍ରତ୍ୟେକ ପ୍ରବୀଣ ବିଶ୍ଳେଷକ, ଯେଉଁମାନେ କି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟରେ ଯଥେଷ୍ଟ ଅଧିକ ଅନୁଭୂତି ରଖିଛନ୍ତି, ସେମାନେ ବି କହିପାରୁନାହାନ୍ତି ଯେ ଏଭଳି କାହିଁକି ହେଇଥିବ। ସମସ୍ତେ ପ୍ରପଲସନ୍ ଫେଲିଓର ଆଡ଼କୁ ଦର୍ଶାଉଛନ୍ତି, ସମସ୍ତେ କହୁଛନ୍ତି ଯେ ଇଞ୍ଜିନ୍ ଫେଲିଓର ହେଇଥିବ, କିନ୍ତୁ ଇଞ୍ଜିନ୍ ଫେଲିଓର ଏଭଳି ହୁଏ ନାହିଁ। ଇଞ୍ଜିନ୍ ଫେଲିଓର ଏଭଳି ହେବା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଏବଂ କେହି ହେଲେ ଆଣ୍ଟିସିପେଟ୍ କରିନଥିବେ ଯେ ଇଞ୍ଜିନ୍ ଏଭଳି ଟେକ୍ ଅଫ୍ ଅବସ୍ଥାରେ କେତେବେଳେ ଫେଲିଓର ହୁଏ ବା ଏୟାରକ୍ରାଫ୍ଟକୁ ସେଇ ସମୟରେ ପାୱାର ବା ଥ୍ରଷ୍ଟ ମିଳେ ନାହିଁ। ତେଣୁ କାହିଁକି ଇଞ୍ଜିନ୍ ଫେଲିଓର ହେଇଥିବ, କେଉଁ ପରିସ୍ଥିତିରେ ଫ୍ୟୁଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିବ କିମ୍ବା ଯଦି ବିସ୍ଫୋରଣ ହେଇଥିବ, ଅର୍ଥାତ୍ ଯଦି ଯେଉଁ ଫ୍ୟୁଲ୍ ଟ୍ୟାଙ୍କ ଫାଟି ଯାଇଥିବ, ଅର୍ଥାତ୍ ସେଥିରୁ ନିଆଁ ଲାଗିଯାଇଥିବ, ତାହେଲେ ଇଞ୍ଜିନ୍କୁ ପାୱାର ଆସିନଥିବ ଏବଂ ଇଞ୍ଜିନ୍ ତା ଫଳରେ ବନ୍ଦ ହେଇଯାଇଥିବ। କିନ୍ତୁ ଏଭଳି ହେବା ବି ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଏବଂ ଏଭଳି ଉଦାହରଣ ବି ପ୍ରାୟ ନାହିଁ ଯେ ଇଞ୍ଜିନ୍ର କୌଣସି ଫ୍ୟୁଲ୍ ପାଇପ୍ ଫାଟିଯିବା ଫଳରେ ସେଥିରେ ନିଆଁ ଲାଗିଯାଇଛି।
ଓକେ, ଏତେ ଆଣ୍ଟିସିପେସନକୁ ନେଇ ଯେତେବେଳେ ଆମେ ଆଲୋଚନା ଚର୍ଚ୍ଚା କରୁଛେ, ଏଠି ବ୍ଲାକ୍ ବକ୍ସର ଭୂମିକା କେତେ ଗୁରୁତ୍ୱ ବହନ କରେ? କାରଣ ଏ ଦୁର୍ଘଟଣାକୁ କୁହାଯାଉଛି ଯେ ଭୟଙ୍କର ଦୁର୍ଘଟଣା, ଇତିହାସରେ ଇଏ ଅନ୍ୟତମ ଦୁର୍ଘଟଣା ଭାବରେ ଗଣାଯିବ। ତ ଏଠି ବ୍ଲାକ୍ ବକ୍ସର ଭୂମିକା କେତେ ଗୁରୁତ୍ୱ ବହନ କରୁଛି?
ହଁ, ଦେଖନ୍ତୁ, ବ୍ଲାକ୍ ବକ୍ସର ଭୂମିକା ଆଜିକି ପ୍ରାୟ 60-70 ବର୍ଷ ହେଇଗଲାଣି। ବ୍ଲାକ୍ ବକ୍ସ ପ୍ରତ୍ୟେକ ଏୟାରକ୍ରାଫ୍ଟ ରହିବା ମ୍ୟାଣ୍ଡେଟରୀ ଏବଂ ଫେଡେରାଲ ରୁଲ୍ ଆମର ଭାରତର ଏବଂ ସବୁ ଦେଶର ଆଭିଏସନ୍ ରୁଲ୍ ଅନୁସାରେ ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ କହିଲେ ଲୋକମାନେ ଭାବନ୍ତି ଗୋଟେ ବଡ଼ ଜିନିଷ, ସେମିତି କିଛି ନୁହେଁ। ସେଟା ଗୋଟେ ଆକ୍ଚୁଆଲି ଏଇଟା ତା ନା ବ୍ଲାକ୍ ବକ୍ସ, କିନ୍ତୁ ସେଟା ବ୍ଲାକ୍ ନୁହେଁ, ସେଟା ବେସିକାଲି ଅରେଞ୍ଜ କଲର୍ର ଦେଖିବାକୁ, ବ୍ରାଇଟ୍ ଅରେଞ୍ଜ, ଏବଂ ୟୁଜୁଆଲି ସେଇଟା ପ୍ଲେନ୍ର ପଛପଟ ଟେଲ୍ରେ ହିଁ ରଖାଯାଇଥାଏ। ତାର ଉଦ୍ଦେଶ୍ୟ ହେଲା ଯେ ଏୟାରକ୍ରାଫ୍ଟ ଉଡ଼ୁଥିବା ସମୟରେ ବା ଯେଉଁ ସମୟରେ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହୁଏ, ସେଇ ସମୟରେ ଏୟାରକ୍ରାଫ୍ଟ ତାର ସମୁଦାୟ ଡାଟାକୁ ସଦାବେଳେ ନିରନ୍ତର ସେ ରେକର୍ଡ କରୁଥାଏ। ମାନେ ପ୍ରକାରାନ୍ତରେ ଯଦି କହିବି ଯେ ଏଇଟା ହେଲା ଗୋଟେ CCTV ଭଳିଆ, ଯେଉଁଟାକି ଦେଖୁଛି ଯଦି ଗୋଟେ ଚୋରି ହେଲା, ପରବର୍ତ୍ତୀ କାଳରେ ଆପଣ ସେଇ CCTVର ଫୁଟେଜ୍ ଆଣିକି ଲକ୍ଷ୍ୟ କରିପାରିବେ ଯେ ଆକ୍ଚୁଆଲି କ'ଣ ହେଇଥିଲା। ସେମିତି ଏଇ ବ୍ଲାକ୍ ବକ୍ସ, ଏଇଟା ଗୋଟେ ଅରେଞ୍ଜ ସେପ୍ର, ଗୋଟେ ଅରେଞ୍ଜ କଲର୍ର ଗୋଟେ ବକ୍ସଟେ, ପ୍ରାୟ 5-7 କିଲୋ ଓଜନ, ଭ୍ୟାରି କରେ ବଡ଼ ଏୟାରକ୍ରାଫ୍ଟ ନେଇକରି ଏବଂ ୟୁଜୁଆଲି ଟେଲ୍ରେ ଥାଏ। ତେବେ ଗୋଟେ ସୌଭାଗ୍ୟର କଥା ଏଇଠି ଆମର ଦର୍ଶକମାନଙ୍କୁ ଜଣାଇ ଦେଉଛି ଯେ ଏଠି ବ୍ଲାକ୍ ବକ୍ସ ମିଳିଯିବାର ବହୁତ ସମ୍ଭାବନା ଅଛି, କାରଣ ଯାହା ଜଣାପଡ଼ୁଛି ଯେଉଁ ବିଲ୍ଡିଂରେ ଯାଇକରି ଏୟାରକ୍ରାଫ୍ଟ ଧକ୍କା ଲାଗିଛି, ତାର ଟେଲ୍ ଭାଗଟା ମିଳିଯାଇଛି। ତେଣୁ ଆଶା କରାଯାଏ ଯେ ଅତି ଶୀଘ୍ର ସେ ବ୍ଲାକ୍ ବକ୍ସ ମିଳିଯିବ। ତେବେ ପୁଣି ବ୍ଲାକ୍ ବକ୍ସକୁ ଆସିବା। ଏଥିରେ ସମସ୍ତ ଡିଜିଟାଲ ଡାଟା ରେକର୍ଡ ହେଇକି ଥାଏ। ଏପରିକି ପାଇଲଟ ATC ସହିତ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ବା ଅନ୍ୟ କଣ୍ଟ୍ରୋଲରମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଇଛନ୍ତି, ତାର ରେକର୍ଡିଂ ମଧ୍ୟ ଏଥିରେ ମହଜୁଦ ଥିବ ଏବଂ ଏହା କୌଣସି ପରିସ୍ଥିତିରେ ନଷ୍ଟ ହୁଏନି। ଆପଣ ଯଦି ଦେଖିବେ, କନିଷ୍କ ବିମାନ ଆଜିକି 30-35 ବର୍ଷ ତଳେ କାନାଡ଼ାରୁ ଆସୁଥିଲା ଆମର ଇଣ୍ଡିଆ ଏବଂ ଆଟଲାଣ୍ଟିକ୍ ଉପରେ ତାର ଇଏ ହେଇଥିଲା, ଆକ୍ସିଡେଣ୍ଟ କରିଦିଆଯାଇଥିଲା, ତାକୁ ବିସ୍ଫୋରଣରେ ଉଡ଼େଇ ଦେଇଥିଲେ ଖାଲିସ୍ଥାନୀ ମାନେ। ତାର ଆଟଲାଣ୍ଟିକ୍ ତଳେ ପ୍ରାୟ 1.5 କିଲୋମିଟର ତଳୁ ତାକୁ ପ୍ରାୟ 15-20 ଦିନ ପରେ ତାକୁ ରିଟ୍ରିଭ୍ କରାଯାଇଥିଲା ଏବଂ ସେଥିରୁ ବହୁତ କିଛି ଡାଟା ମିଳିଥିଲା। ଆଉ ଏଇ ବ୍ଲାକ୍ ବକ୍ସ ପ୍ରାୟ 90 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହେ, ଅର୍ଥାତ୍ ସିଗ୍ନାଲ ବି ଦେଇପାରେ। ଯଦି କୌଣସି ଜାଗାରେ ପୋତି ହେଇଯାଇଥିବ କିମ୍ବା ପାଣି ଭିତରେ ପଡ଼ିଯାଇଥିବ, ତାହେଲେ ମଧ୍ୟ ଏଇଟା ସିଗ୍ନାଲ ଦେଇକରି ନିଜର ପ୍ରେଜେନ୍ସକୁ ଜଣାଇପାରେ। ଆଉ ଏବଂ ବ୍ଲାକ୍ ବକ୍ସ ମିଳିଗଲା ପରେ ଆମେ ବହୁତ କିଛି ଡିଜିଟାଲ ଡାଟା ଜାଣିପାରିବା। ସ୍ପିଡ୍ କ'ଣ ଥିଲା, ପାଇଲଟ କ'ଣ କହୁଥିଲେ, ଫ୍ୟୁଲ୍ କେତେ ଥିଲା, ଫ୍ୟୁଲ୍ର ଫ୍ଲୋ କିଭଳି ଥିଲା, ଏୟାର ସ୍ପିଡ୍ କେଉଁ ଭଳିଆ ଥିଲା, ହାଇଡ୍ରୋଲିକ୍ ପ୍ରେସର, ଅନ୍ୟ ସିଷ୍ଟମ ଯେଉଁ କଣ୍ଟ୍ରୋଲ ସର୍ଫେସ୍ ଯେଉଁ କାମ କରେ, ସେମାନେ କେଉଁ ଭଳିଆ ଭାବରେ କାମ କରୁଥିଲେ, ପ୍ରତ୍ୟେକ ଡାଟା ଏହି ସମୟରେ ଏଇ ବ୍ଲାକ୍ ବକ୍ସରୁ
ଗ୍ରୁପ୍ କ୍ୟାପ୍ଟେନ୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଏଭଳି ଗୋଟିଏ ଦୁର୍ଘଟଣା ଘଟୁଛି, ସେତେବେଳେ ସୋସିଆଲ ମିଡିଆରେ ତମାମ କଥା ସାମ୍ନାକୁ ଆସୁଛି। ଯଦିଓ ଏହାର ସତ୍ୟତା ନେଇ ଆମେ ମଧ୍ୟ ପୁଷ୍ଟି କରୁନାହୁଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ କିଛି ବିମାନର ଯେଉଁମାନେ ଯାତ୍ରୀ ରହିଥିଲେ, ସେମାନେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ସେ ତା ଭିତରେ ଯେଉଁ ସର୍ଭିସ୍ ଦିଆଯାଉଛି, ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଥିଲା ବା କାମ କରୁନଥିଲା ବୋଲି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଇଏ କେତେ ବଡ଼ ପ୍ରୋବ୍ଲେମ୍ ହେଇପାରେ ବା ଇଏ କ୍ରାଇଟେରିଆକୁ ମଧ୍ୟ ଅଣଦେଖା କରି ନ ହୁଏ ବୋଧହୁଏ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ଏବଂ ଏତେ ମାତ୍ରାରେ କ୍ୱିକ୍ ଯେ ଯାହା କିଛି ହେବା ପୂର୍ବରୁ ସୋସିଆଲ ମିଡ଼ିଆରେ ତା ଉପରେ ଅନେକ ଖବର ଖେଳି ଯାଉଛି ଏବଂ ଯେଉଁ କହୁଛୁ ଆମେ ଭାଇରାଲ, ମାନେ ଆଲୋକ ଠାରୁ ଅଧିକ ସ୍ପିଡରେ ହୁଏତ ସୋସିଆଲ ମିଡ଼ିଆରେ ଏସବୁ ଖବର ଆସୁଛି। ଏବଂ ସୋସିଆଲ ମିଡ଼ିଆ ଏତେ ଫ୍ରି, ଯିଏ ମାନେ ଯାହା ଚାହିଁଲେ ସେଥିରେ ସେମାନେ ପୋଷ୍ଟ କଲେ। ତେବେ ସାଧାରଣ ଦର୍ଶକ ଭାବରେ ଆପଣ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ହିଁ ଫଲୋ କରନ୍ତୁ। ସୋସିଆଲ ମିଡ଼ିଆରେ ଯାହା ସବୁ ପ୍ରକାଶ ପାଉଛି ବା ଏମିତିଆ ହେଇଥାଇପାରେ ବା ଏମିତିଆ ହେଇଥାଇପାରେ ଖଲିସ୍ତାନୀ।
ତାହେଲେ ଆମକୁ ବ୍ଲାକ୍ ବକ୍ସକୁ ହିଁ ୱେଟ୍ କରିବା ପାଇଁ ପଡ଼ିବ ଯେ ପ୍ରକୃତରେ କ'ଣ ଘଟିଛି ଏବଂ କ୍ରାସ୍ ପଛର ରହସ୍ୟ ନିହାତି ଭାବରେ ସେଇ ବ୍ଲାକ୍ ବକ୍ସରୁ ହିଁ ମିଳିପାରିବ। ଅନ୍ତତଃ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଠି ରଖୁଛୁ। ନମସ୍କାର।